ମୁଁ ଯେତେବେଳେ ସସ୍ପେଣ୍ଡ ନାହିଁ, ଦଳର ସବୁ କାର୍ଯ୍ୟ କରିଛି, 24 ଇଲେକ୍ସନ୍ ପୂର୍ବରୁ ଯିଏ ସେତେବେଳେ ସନ୍ନ୍ୟାସୀ ନେଇନଥିଲେ, ସେ ଉଚ୍ଚ କଣ୍ଠରେ ମିଡ଼ନାଇଟ୍ ଅପରେସନରେ ମୋର ଯୋଗଦାନ ଏବଂ କାର୍ଯ୍ୟକଳାପକୁ ଭୂୟସୀ ପ୍ରଶଂସା କରୁଛନ୍ତି। ସେତେବେଳେ ମୁଁ ଦଳରେ ଥିଲି କି ନାହିଁ, it is well imagine. ତେଣୁ ଗୋଟାଏ କୌଣସି ନା କୌଣସି ଘଟଣାକୁ ଘୋଡ଼େଇବା ପାଇଁ ଆଉ ଗୋଟାଏ ଦୁଇଟା ମିଛ କଥାର ଆଶ୍ରୟ ନେବାକୁ ରାଜ୍ୟ ସଭାପତିକି ଫିଡ଼ବ୍ୟାକ୍ ତାଙ୍କର ଅଫିସ୍ ବା ତାଙ୍କର ପଲିଟିକାଲ ସେଟଅପ୍ ଜାଣି ଶୁଣିକିରି ଦେଇକିରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସଭାପତିଙ୍କର, ତାକୁ ମଧ୍ୟ କ୍ଷୁଣ୍ଣ କରିବାକୁ ପଶ୍ଚାତପଦ ହେଇନାହାନ୍ତି। ସୋ ବର୍ତ୍ତମାନ ଯେଉଁମାନେ ବିଜେଡ଼ି ଦଳର ତଥାକଥିତ ମୁଖିଆ ସାଜିଛନ୍ତି, ତାଙ୍କର ନିଜର ସ୍ଥିତିକୁ ଜାହିର କରି ରଖିବା ପାଇଁ ଯେକୌଣସି ସମୟରେ ଯାହା କିଛି ସେ ନବୀନ ପଟ୍ଟନାୟକ ମୁହଁରେ କୁହିଦେବା ପାଇଁ ପଶ୍ଚାତପଦ ହେଉନାହାନ୍ତି। ଏ ଦୁଇଟା ଯାକ ହେଲା ଗ୍ଲାରିଂ ଏକ୍ଜାମ୍ପଲ୍। ମୁଁ କିନ୍ତୁ ଭାବୁଛି, ଏ ଯେଉଁ ଘଟଣାକ୍ରମ ଗୁଡ଼ିକ ଘଟିଲା, ଯଦି ସେ ସ୍ପଷ୍ଟ କରିଦେଇଥାନ୍ତେ, ହଁ, ଆମେ ଏଇଟା ବିବେକ ଅନୁସାରେ, that was a strategical stand, ଆମର ଦୁଇ ଜଣ ରାଜ୍ୟସଭା ମେମ୍ବର ପଳେଇଗଲେ ଆମ ଦଳ ଛାଡ଼ିକିରି, ତେଣୁ ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାରର ମତ ଆସୁଛି, ତେଣୁ we have taken this stand ବା ଆମେ ଆବଷ୍ଟେନ୍ ହେଇକି ରହିଗଲୁ, କଥା ସରିଯାଇଥାନ୍ତା। ଏତେ ଲିଡର ମିଟିଂ କରିବା, ଏ ହୋଟେଲରେ ବସିବା, ସେଠିକି ଯିବା, ଏଠି କହିବା, ପିଲର ଟୁ ପୋଷ୍ଟ ବୁଲିବା ଯେ କ'ଣ ପାଇଁ ଏକଥା ହେଲା ଆମକୁ କୁହାଯାଉ, ଖବରକାଗଜରେ, ସମ୍ବାଦପତ୍ରରେ ଆମର ବିଭିନ୍ନ ଲୋକ ପ୍ରଶ୍ନ କରିବା, ଏ ସବୁ କଥାର ଅନ୍ତ ହେଇଥାନ୍ତା। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ, ମୁଁ ତ ଆଉ ବିଜୁ ଜନତା ଦଳରେ ଗତକାଲି ପରେ ମୁଁ ନାହିଁ। ଯିଏ ମୁଁ ସସ୍ପେଣ୍ଡ ନଥାଇକିରି ମୋତେ ସସ୍ପେଣ୍ଡ ହେଇଯାଇଛି ବୋଲି କହିଲେ, ସେ ଦଳରେ ଆଉ ମୁଁ ସୁରକ୍ଷିତ ଅଛି ବୋଲି ନିଜେ ବି ଭାବୁନାହିଁ। ତେଣୁ ସେ କଥା ବ୍ୟକ୍ତିଗତ କଥା, ମୋର ପରବର୍ତ୍ତୀ କଥା। କିନ୍ତୁ ମୁଁ ଆଜି ଆପଣଙ୍କ ଜରିଆରେ ପୁଣି ଏ ଦଳର ଅଗଣିତ ଲୋକ ଓଡ଼ିଶାର ଏବଂ ବିଶେଷ କରି ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମୀ ଗାଁ ଗଣ୍ଡାର, ସେ ଜାଣିବାକୁ ଚାହୁଁଛନ୍ତି ଯେ ଯେଉଁ ୱାକଫ ଆମେଣ୍ଡମେଣ୍ଟ ବିଲ୍, ସେ ବିଲ୍ରେ ଉଦ୍ଦେଶିକା, ତାର ଭଲମନ୍ଦ ଦିଗ ପ୍ରତି ମୁଁ ଯିବିନି। ମୁଁ ସେତେବେଳେ ସେଥିରେ ଅଜ୍ଞ, ମୁଁ ତାକୁ ପଢ଼ିନି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ତା ଉଦ୍ଦେଶିକାରେ ଯାହା କୁହାଯାଇଛି ଯେ it is an amendment, right of the minority ଆମେ ଏନକ୍ରୋଚ୍ କରୁନୁ, it is an amendment, whatever it may be. BJD is to protect the right of the minority Muslims. As per the BJD philosophy, political ଦର୍ଶନ, ଇଏ ହେବା କଥା। ତା ସତ୍ତ୍ୱେ ଯଦି ଏକଥା କରାଯାଇ ପାରିଲା ନାହିଁ, ତାହେଲେ ଆମର ୱାର୍କର୍ସ ମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ଏଭଳି ଏକ ସ୍ଥିତି ହେଲା, ଯାହାଫଳରେ ବିଜେଡ଼ି ତାର ନିଜର ଯାହା ରାଜନୈତିକ ପ୍ରତିବଦ୍ଧତା ସେଥିରୁ ବାହାରି ଯାଇକିରି ବିବେକାନୁମୋଦିତ ଭୋଟ ଦେବା କଥା ଘୋଷଣା କଲା। ସେ କଥାଟା ଜାଣିବାକୁ ଚାହୁଁଛନ୍ତି। ଏବଂ ତାକୁ ଯେହେତୁ କାଲି ଗୋଳେଇ ଦିଆଗଲା ପ୍ରଭାତ ତ୍ରିପାଠୀଙ୍କ ନାଁରେ ସବଜୁଡ଼ିସ୍ ଥିବା କେସ୍ ବିଷୟ କହି, ସେ ସସ୍ପେଣ୍ଡ ହେଇଛନ୍ତି କହି, ଏଇଟା କ'ଣ? Only to divert the attention from the main issue. My friends, you should know, ଆପଣମାନେ ବୁଝିପାରୁଥିବେ। ସେଇ ଯେଉଁ ଗୋଳିଆ ପାଣିଟା, ସେଇଟା ଆଉ ସମୟ ତାକୁ ଧୋଇକି ଧଳା କରିକି ପୁଣି ଚିକ୍ ଚିକ୍ କରେଇଦେବ ଏଇଥିପାଇଁ। ଏବଂ ତାତ୍କାଳିକ ପ୍ରଭାତ ତ୍ରିପାଠୀଙ୍କ ମୁଣ୍ଡ କାଟିଦେଲେ ଆମକୁ ଏତେ ବଡ଼ ହ୍ୟୁମିଲେସନ୍ର ସାମ୍ନାରେ କରିବାକୁ ପଡ଼ିବ ନାହିଁ। So this has been done. ତେଣୁ ଓଡ଼ିଶା ଲୋକେ କିନ୍ତୁ ସବୁ ବୁଝୁଛନ୍ତି।